Ladies and gentlemen, boys and girls, welcome back to Sonalika Vlogs. ତ ମୁଁ ଫିଲହାଲ ଅଛି ଏବେ ପୁରୀରେ। ଯେମିତିକି ଦେଖୁଥିବେ, ପଛରେ ପୁରା ବାଲି ହିଁ ବାଲି ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ପୁରୀରେ। ଆଣ୍ଡ ଆଜି ନା ଲିଟରାଲି ମାନେ ଏମିତି ଫିଲ୍ ହେଉଛି ଯେମିତିକି ମାନେ କ'ଣ ମୁଁ ଅଛି ଇଏରେ, କ'ଣ ରଥଯାତ୍ରାରେ ଯେମିତି ଆସିକି ପହଞ୍ଚି ଯାଇଛି। ନହେଲେ ନର୍ମାଲି ପୁରୀ ସି ବିଚ୍ରେ ନର୍ମାଲ ଭିଡ଼ ଥାଏ, ବଟ୍ ଫିର୍ ଆଜି ବହୁତ ସାରା ଭିଡ଼। ତାପରେ ଆଜି ପୁରୀ ଆସିକି ପହଞ୍ଚିବାର କାରଣ ହେଉଛି କିଛି ଗୋଟେ ଅଲଗା, କିଛି ଗୋଟେ ନିଆରା। ଓକେ, ତ ଆପଣମାନଙ୍କୁ ମୁଁ ସବୁ କିଛି ଡିଟେଲ୍ସରେ କହିବି, ସବୁ କିଛି ବୁଝେଇବି ଯେ ଆକ୍ଚୁଆଲି ଆଜି ପୁରୀରେ କ'ଣ ହେଉଥିଲା, କ'ଣ ନାହିଁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆଜି ହେଉଛି ଇଣ୍ଡିଆନ୍ ନେଭି ଡେ, ଡିସେମ୍ବର 4 ତାରିଖ ଇଣ୍ଡିଆନ୍ ନେଭି ଡେ ଆଜି। ତ ପୁରୀରେ ପ୍ରଥମ ଥର ଗୋଟେ ମାନେ ଆମର ଇଣ୍ଡିଆନ୍ ନେଭି ଡେର ଗୋଟେ ଶାନଦାର ସେଲିବ୍ରେସନ, ଗୋଟେ ମାନେ ହିଷ୍ଟୋରିକ୍ ମୋମେଣ୍ଟ କହିବାକୁ ଗଲେ ସେଟା। ତ ସେଟା ପ୍ରଥମ ଥର ପୁରୀରେ ହେଇଛି, ଆମ ଓଡ଼ିଶାରେ ହେଇଛି। ଆଣ୍ଡ ଦେନ୍ ପୁରୀର ଏତେ ପାଖରେ ଥାଇକି ମୁଁ ଫେର କେମିତି ନ ଯାଇପାରିଥାନ୍ତି ୟାର ଦେଖିବା ପାଇଁକା? ହଁ, ଏଟା ଅଲଗା କଥା ଯେ ସେଇଠି ପାସେଜର ମାନେ ଥିଲା, ଆଇଦର ଯଦି ତମ ପାଖରେ ପାସ୍ ବଗେରା ଅଛି ତ ତମେ ଭିଆଇପି ସିଟ୍ରେ ବସିକି ତାକୁ ଦେଖିପାରିବ। ମାନେ କାହିଁକିନା ବହୁତ ସାରା ଜିନିଷ ଏମିତି ହେଇଛି ଯୋଉଟାକି ପାଖରୁ ଦେଖିବା ଦେନ୍ ଦୂରରୁ ତାର ମାନେ ମଜା ନେବା ବହୁତ ଅଲଗା। ବଟ୍ ମୋ ପାଖରେ ପାସେସ୍ ନଥିଲା, it's okay, ସେଟା ଚଳିବ, କିଛି କଥା ନାହିଁ। ବଟ୍ ମୁଁ ଟ୍ରାଏ, ବଟ୍ ଗାଇସ୍, ଯେଉଁମାନେ ବି ଯାଇନ ନା, ବହୁତ ସୁନ୍ଦର ଜିନିଷ ମିସ୍ କଲ ୟାର। ମୁଁ ତ ତାକୁ ଦେଖିକି ପାଖରୁ ଏତେ ମାନେ ପ୍ରାଉଡ ଫିଲ୍ କଲି ନା, ବାଇ ଗଡ୍, ମାନେ ମୁଁ ଲିଟରାଲି ପ୍ରାଉଡ ଫିଲ୍ କଲି। ଆଣ୍ଡ ଦେନ୍ ଏତେ ଇମୋସନ୍ ମାନେ ମୋ ଥିଲା ନା ମୋ ଭିତରେ, ମୁଁ ଆଉ କ'ଣ ହିଁ କହିବି। ଆଣ୍ଡ ଦେନ୍ ଯେଉଁ ମାନେ ସାଉଣ୍ଡ ତାର, ବାଇ ଗଡ୍, ପୁରା ମାନେ କ'ଣ ତ ଗୁଜବମ୍ସ ହେଇଯାଉଥିଲା, ମାନେ ମୋ ଦେହରୁ ରୁମ ଟାଙ୍କୁରି ଉଠୁଥିଲା, ମାନେ ଲିଟରାଲି ଅଲଗା ପ୍ରକାର ୟାର। ସେମାନଙ୍କର ୟୁନିଫର୍ମ ଦେଖିବ ଆଣ୍ଡ ଦେନ୍ ସେମାନଙ୍କୁ ଦେଖିବ, ଗୋଟେ ମାନେ ତାଙ୍କୁ ଦେଖିଲା ମାନେ ଏତେ କନଫିଡେଣ୍ଟ ନିଜ ମନରେ, ନିଜ ଆଖି ସାମ୍ନାରେ ଆସୁଛି ନା, ଅଲଗା ପ୍ରକାର। ଆଣ୍ଡ ଦେନ୍ ମାନେ ଏତେ ବଢ଼ିଆ ଶୋ ଥିଲା ନା, ବାଇ ଗଡ୍, ପୁରା ମାନେ ଲିଟରାଲି ପଇସା ବସୁଲ, ପୁରା ଅଲଗା ପ୍ରକାର। ଗୋଟେ ସବୁ ଗୁଡ଼ାକ ମାନେ ଦେଖିକିନା ଲିଟରାଲି ମୋ ହୃଦୟରେ ମାନେ ଗର୍ବର ସହିତ ପୁରା ମାନେ ଭରିଗଲା ମୋ ଆଖି। ଲିଟରାଲି ମାନେ ମୋ ମାନେ କାନ୍ଦ ପଳେଇ ଆସୁଥାଏ ମୋତେ, ବହୁତ ମାନେ ଇମୋସନାଲ ବି ଲାଗୁଥିଲା, ଦେନ୍ ବହୁତ ପ୍ରାଉଡ ଫିଲ୍ ବି ହେଉଥିଲା, ଦେନ୍ ମାନେ ବହୁତ ରିଲାକ୍ସ ବି ଲାଗୁଥିଲା ଏମିତି ଦେଖିକି। ଲିଟରାଲି ଆମେ ମାନେ ଶୁଣୁ ସେ ଜିନିଷ। ମୋ ପାଇଁକା ତ ଏଇଟା ଫର୍ଷ୍ଟ ଟାଇମ୍ ଥିଲା ଅନୁଭୂତି ଗାଇସ୍। ଯେହେତୁ ଆମର ପୁରୀରେ ହେଇଥିଲା ନା, ମୁଁ ବି ଆଶା କରିନଥିଲି ଯେ ଏତେ ଲୋକ ଆସିବେ, ଏତେ ସମସ୍ତେ ଦେଖିବେ ବୋଲି। ବଟ୍ ଲିଟରାଲି ମାନେ ଗୋଟେ ଡ୍ରିମି ଟାଇପ୍ର ଥିଲା ଏମିତି। ମାନେ ଆପଣମାନେ ଦେଖିପାରୁଥିବେ କେମିତି ସମୁଦ୍ର ଲହରୀ ମାନେ ଦଉଛି, ତାପରେ ତା ଉପରେ ଏମିତି ପୁରା ମାନେ ସିପ୍ ଯାଉଛି, ବାଇ ଗଡ୍। ଦେନ୍ ମୁଁ ତ ଆପଣମାନଙ୍କୁ ଭଏସ୍ ଓଭର ଦଉଛି, ବଟ୍ ସେ ସାଉଣ୍ଡ ଗୁଡ଼ା ଶୁଣିଲେ ନା ଆପଣ ମାନେ ଲିଟରାଲି ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ କରିବେ। ସାଇଡ଼୍ରେ ଲୋକମାନେ ଯେଉଁ ଚିଲଉଥିଲେ ଯେତେବେଳେ ମାନେ ଶୋ ଷ୍ଟାର୍ଟ ହେଲା, ଏମିତି ସିପ୍ ଦେଖିକି ୟା ଫିର୍ ଏମିତି ହେଲିକପ୍ଟର ୟା ଫିର୍ ପ୍ଲେନ୍ ଫ୍ଲାଇଟ୍ ବଗେରା ସବୁ କିଛି ଦେଖିକି ନା ଅଲଗା ଟାଇପ୍ର ଲାଗୁଥିଲା। ମାନେ ଏଇ ଅନୁଭୂତିଟା ନା ମୋ ପାଇଁକା ମାନେ ଯେ ସଦା ସର୍ବଦା ଗୋଟେ ସ୍ମରଣୀୟ ହେଇକି ରହିବ ଲିଟରାଲି। ମାନେ ଏତେ ମାନେ ସେ ନେଭି ଅଫିସର ମାନେ ତାଙ୍କର ଯୋଉ ୟୁନିଫର୍ମ ଆଉ ତାଙ୍କର ମାନେ ଯୋଉ ଆଟିଟ୍ୟୁଡ, ବାଇ ଗଡ୍, ମାନେ ଓହୋ, ମୁଁ ଆଉ କ'ଣ ହିଁ କହିପାରିବି। ମାନେ ତାଙ୍କୁ ଦେଖିଲା ମାନେ ସେମାନେ ଏତେ ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ସେମାନେ ଲିଟରାଲି ଲାଗୁଥିଲା ଯେ ସେମାନେ ଆକ୍ଚୁଆଲି ଦେଶର ପୁଅ ସତରେ। ମାନେ ଆମେ ଲିଟରାଲି କାହାକୁ ଗୋଟେ ଦେଖିଲା ମାନେ ନର୍ମାଲ ମଣିଷକୁ ଦେଖିଲା ମାନେ ଆଚ୍ଛା, ଇଏ ତା ପୁଅ, ସେ ପୁଅ, ୟା ପୁଅ ୟା ଫିର୍ ୟା ଝିଅ ଏମିତି। ବଟ୍ ନୋ, ତାଙ୍କୁ ନା ଆପଣମାନେ ରିଅଲରେ ଦେଖିବେ ଏଣ୍ଡ ଦେନ୍ ସେମାନଙ୍କର ଏସବୁର ସବୁ କାରନାମା ସବୁ ଦେଖିଥାନ୍ତେ ନା, ଆପଣଙ୍କୁ ଲିଟରାଲି ଲାଗିଥାନ୍ତା ଯେ ହଁ, ଏମାନେ ଆକ୍ଚୁଆଲି ଜନ୍ମ ହେଇଛନ୍ତି, ଏମାନେ ଆକ୍ଚୁଆଲି ଆମ ଦେଶର ପୁଅ, ଦେଶର ଝିଅ ଏମାନେ ସବୁ। ମାନେ ଏତେ ପ୍ରାଉଡ ଫିଲ୍ ହଉଥିଲା ୟାର। ସେମାନେ କହିବାକୁ ଗଲେ ଆମେ କିଛି ନୁହଁ ତାଙ୍କ ଆଗରେ, ଠିକ ଅଛି, ଆମେ କିଛି ବି ନୁହଁ ସେମାନଙ୍କ ଆଗରେ। ସେମାନେ ଡେଲି କହିବାକୁ ଗଲେ ମାନେ ପାଣିରେ ରହିକି ସେମାନେ ଆମକୁ ଗାଇଡ କରୁଛନ୍ତି, ମାନେ ଆମର ଗୋଟେ ଗାର୍ଡ ହେଇକି ରହିଛନ୍ତି। ସେମାନଙ୍କର କାମ, ସେମାନଙ୍କର, ବାଇ ଗଡ୍, ମାନେ ମୁଁ ଯେତେ କହିବି ମୋର ୱାର୍ଡସ୍ ଆକ୍ଚୁଆଲି କମ୍ ସତରେ। ମାନେ ବହୁତ ଏତେ ମାନେ ଆଉ କ'ଣ କହିବି यार, सीरियसली सब देखकर ना मेरा दिल पूरा मतलब भर आया गाइस, पूरा भर आया।
मतलब इतना खुशी, इतनी खुशी, इतनी खुशी कि पूछो ही मत। ପୁରା ବାय ଗଡ୍, ମୁଁ ଯେତିକି ସମୟ ଦେଖିଲି, ମତେ ଲିଟରାଲି ମତେ ଏମିତି ଲାଗିଲା, ମତେ ସେଇ ଟାଇମ୍ରେ ଲାଗୁଥିଲା ଯେ ୟାର, ପ୍ରତିବର୍ଷ ୟାର କୋଉଠି ନା କୋଉଠି ହୁଏ। ଏଇଥର ଫର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଇଛି, ପୁରୀରେ ହେଇଥିଲା, ବ୍ଲୁ ଫ୍ଲାଗ ବିଚ୍ରେ ହେଇଥିଲା। ବଟ୍ ପୁରା ମାନେ ପୁରା ସି ବିଚ୍ କହିବାକୁ ଗଲେ 6ରୁ 7 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଶୋ ବଗେରା ସବୁ କିଛି ଚାଲିଥିଲା। ଦେନ୍ ତାପରେ ଏଇ ଟାଇମ୍ରେ ମାନେ ବଡ଼ ବଡ଼ ମାନେ ସମୁଦ୍ର ଲହଡ଼ି ଆସୁଥିଲା, ଇଆଡ଼ୁ ସନସେଟ୍ ହଉଥିଲା, ସେଠୁ ଏମିତି ହେଲିକପ୍ଟର ଆସୁଥିଲା, ତାପରେ ଏମିତି ସିପ୍ ସେଠୁ ଏମିତି ଟର୍ନ କରିକି ଆସୁଥିଲା। ତାପରେ ସେ ଯୋଉ ମାନେ ମିସାଇଲ୍ ଛାଡ଼ିବାର ତାଙ୍କର ଶୋ, ଦେନ୍ ପାରାସୁଟ୍ ଯୋଉ ଶୋ ତାଙ୍କର ଅଲଗା ଟାଇପ୍ର, ଦେନ୍ ସେଲିବ୍ରେସନ୍, ବହୁତ କିଛି ଥିଲା, ବହୁତ କିଛି ଥିଲା। ଲିଟରାଲି ମାନେ ବହୁତ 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 ସାରା ଥିଲା। ଆପଣମାନେ ବାସ୍ ଖାଲି ଭିଡ଼ିଓ ଦେଖିବେ, ବଟ୍ ଆପଣମାନେ ମାନେ ଭିଡ଼ିଓରେ ଗୋଟେ ଭାବନାକୁ ଯାଅ ଆଣ୍ଡ ଦେନ୍ ତାଙ୍କର ଏଇ ଜିନିଷ ଗୁଡ଼ାକ ଦେଖ। ଏତେ ପ୍ରାଉଡ ଫିଲ୍ ହଉଥିଲା ନା ଭାଇ, ମୁଁ ତ ବହୁତ ଖୁସି ଯେ ଯାହା ହଉ ମୁଁ ଗୋଟେ ଏତେ ସୁନ୍ଦର ଜିନିଷର ମାନେ ଗୋଟେ କ'ଣ ତ ପ୍ରୁଫ୍ ହେଇପାରିଲି। ଆକ୍ଚୁଆଲି ମାନେ ଜିତା ଜାତା ଗୋଟେ ସବୁତ ମୁଁ ଗୋଟେ ବନେଇ ପାରିଲି ୟାର। ସତରେ ବହୁତ ବଢ଼ିଆ ଥିଲା ଗାଇସ୍। ମାନେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଦେନ୍ ପ୍ଲିଜ୍ କମେଣ୍ଟରେ ବି ହେଉଛି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଓଫ, ମୁଁ ସେଇ ଟାଇମ୍ରେ ଭୁଲିଗଲି ଯେ ମୁଁ ମାନେ ଗୋଟେ ମଣିଷ, ଦେନ୍ ମୋତେ ବି ଥଣ୍ଡା ଧରିବ, କ'ଣ କରିବ। ମୁଁ ସିଧା ପାଣି ଭିତରକୁ ଅଧା ମୁଁ ପୁରା ଓଦା ହେଇଯାଇଛି ଅଣ୍ଟା ଯାଏଁ, ବଟ୍ ଫିର୍ ବି ମୁଁ କହିଲି ନାହିଁ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସବୁ କିଛି କ୍ୟାପଚର କରିକି ନେବି ଆଣ୍ଡ ଦେନ୍ ମୋର ସବୁଦିନ ପାଇଁକା ଏଇ ମେମୋରିଜ ରଖିବି। ମୋ ସହିତ ବି ଗୋଟେ ବଢ଼ିଆ ସୁନ୍ଦର ଏପିକ୍ ମୋମେଣ୍ଟ ହେଇଥିଲା ଗାଇସ୍ ସତରେ। ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଦେନ୍ ଲାଇକ୍, ସେୟାର ବି କରିଦେବେ, ଗୋଟେ ସୁନ୍ଦର କମେଣ୍ଟ ବି ଦେଇଦେବେ, ତାକି ଆପଣମାନେ ଆଗକୁ ଆଗକୁ ମୋର ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ, ମୋର ଆହୁରି ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ସବୁ ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ବାସ୍ ସେଇଆ ହିଁ ଆଶା କରୁଛି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ପାଇଁକା ଆଶୀର୍ବାଦ, ମୁଁ ଏଇଆ ହିଁ ଆଶା କରୁଛି। ତ ମୁଁ ଆଉ ବେଶୀ କିଛି ଗପିବିନି, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓ। ମାନେ ଦେଖୁଛନ୍ତି ତ କେତେ ଗହଳି, ମାନେ ଲିଟରାଲି ପୁରା ରେକର୍ଡ଼ ହିଁ ହେଇଯାଇଛି। ଯେମିତି ରଥଯାତ୍ରା ଟାଇମ୍ରେ ଗହଳି, ସେଇ ଟାଇପ୍ର ହିଁ ଗହଳି। ବାପରେ, ମାନେ ଲୋକ ପୁରା ଅଲଗା ପ୍ରକାର। ଇଭେନ୍ ତା ଭିତରେ ମାନେ ଏତେ ସାରା ଲୋକ, ମୁଁ ମାନେ କାହାକୁ ଆଉ କାଉଣ୍ଟ କରିବି? ମୋଷ୍ଟ ଅଫ୍ ତ ମାନେ ସିନିୟର ସିଟିଜେନ୍ ମାନେ ବି ଅଛନ୍ତି, ଯେଉଁମାନେ କି ଦୂରରୁ ଆସିଛନ୍ତି ଖାସ କରିକି ସବୁ ଦେଖିବା ପାଇଁକା, ଯେହେତୁ ପୁରୀରେ ହେଉଛି। ମାନେ ତାଙ୍କ ଭିତରେ ବି ସ୍ପିରିଟ୍ ଏତେ ଜୋରସେ, ମାନେ ମାନିବାକୁ ପଡ଼ିବ ଯେ ସେମାନେ ଏସବୁ ଜିନିଷ ଦେଖିବାକୁ ଆସିଛନ୍ତି। ଆଉ କ'ଣ, ଆମେ ତ ବାସ୍ ମାନେ ପାଣିରେ ଠିଆ ହେଇଛୁ, ମସ୍ତ ଯେଉଁ ମାନେ ଲହଡ଼ି ଆସୁଥିଲା, ସେ ଲହଡ଼ିରେ ଓଦା ହେଉଛୁ ପୁରା। ଆଣ୍ଡ ଦେନ୍ ଗୋଟେ ପରେ ଗୋଟେ ୟାଙ୍କର ମାନେ ଦେଖି ଚାଲୁଛୁ, ଯାହା ବି ସେମାନେ କର୍ତ୍ତବ୍ୟ ସବୁ ତାଙ୍କର ଚଲେଇଛନ୍ତି, ଯାହା ବି ଦେଖିବାକୁ ଚାହୁଁ ଶୋ ତାଙ୍କର ଥିଲା, ସେଇ ହିସାବରେ ସେ ସବୁ ଷ୍ଟାର୍ଟ କରୁଛନ୍ତି। କେତେବେଳେ ପ୍ଲେନ୍ ଆସୁଛି, କେତେବେଳେ ହେଲିକପ୍ଟର ଆସୁଛି, କେତେବେଳେ ସିପ୍ ଯିବା ଆସିବା କରୁଛି। ବାପରେ, ମାନେ ଅଲଗା ଟାଇପ୍ର। ୟାକୁ ଦେଖିଲା ପରେ ନା ମାନେ ମାଇଣ୍ଡରେ ଏତେ ମାନେ କନଫିଡେଣ୍ଟ ବଢ଼ିଯାଉଛି ନା, ଇଭେନ୍ ଲାଇଫ୍ରେ କେତେ ଲୋ ଚାଲୁଥାଉ ନା କାହିଁକି, ବଟ୍ ଏଇ ଜିନିଷ ଗୁଡ଼ା ଯେତେବେଳେ ନିଜ ଆଖି ସାମ୍ନାରେ ଦେଖୁଛେ ନା, ସେତେବେଳେ ମାନେ ଗୋଟେ ରିଆଲିଟି ଚେକ୍ ହିଁ ହେଇଯାଉଛି ଗାଇସ୍। ମାନେ ଆମେ ସବୁ ଛୋଟ ଛୋଟ ଜିନିଷ ପାଇଁକା ସବୁବେଳେ କୋଶ୍ଚିନ୍ କରିଦିଅନ୍ତି ଯେ ଏଇଟା ହେଲାନି, ସେମିତି ହେଲାନି, ଏମିତି ହେଲାନି, ଏ ହେଲାନି, ସେ ହେଲାନି। ବଟ୍ ୟାଙ୍କ ପାଖରେ କେବଳ ମାନେ ଅପସନ୍ ଏମିତି ଥାଏ ଯେ ଗୋଟେ ଜାଗା ହିଁ ତାଙ୍କୁ ମାନେ ନେଭି ମିନ୍ସ ମାନେ ଭାବି ପାରୁଛନ୍ତି ତ, କେବଳ ମାନେ ସିଜ୍ର ଗାର୍ଡ଼ିଆନ୍ ତାଙ୍କୁ କୁହନ୍ତି। ସେମାନେ ମାନେ ସିରେ ହେଉଛି ଆମକୁ ଗାଇଡ଼ିଂ କରନ୍ତି, ତାକି ଆମେମାନେ ସେଫଲି ଗୋଟେ ମାନେ ଲାଇଫ୍ ବଞ୍ଚିପାରିବୁ। ବଟ୍ ଫିର୍ ବି ଆମେ ବହୁତ ସାରା କୋଶ୍ଚିନ୍ କରନ୍ତି। ବଟ୍ ସେମାନଙ୍କ ଲାଇଫ୍ ଦେଖିଲେ ସେମାନେ ଏନି ଟାଇମ୍ କିଛି ନା କିଛି ଚ୍ୟାଲେଞ୍ଜେସ୍ ମାନେ ଗୋଟେ ଗୋଟେ ସେକେଣ୍ଡ ତାଙ୍କ ପାଇଁକା ଚ୍ୟାଲେଞ୍ଜ। ଫ୍ୟାମିଲିରୁ ସେମାନେ ବି ଦୂରରେ ରହୁଛନ୍ତି। ତାଙ୍କୁ ବି ବହୁତ ଇଚ୍ଛା ଯେ ତାଙ୍କୁ ବି ସେମିତି କିଏ ଏଣ୍ଟରଟେନ୍ କରୁ, ଇଏ କରୁ। ମାନେ ମୁଁ ଯେତିକି ସେଇଠି ଯାହା ବି ଅନୁଭବ କରିଲି, ଯେଉଁ ବି ପୋଲିସ ମାନେ ଥିଲେ, ଯେଉଁ ବି ଆର୍ମି ମାନେ ଥିଲେ, ୟା ଫିର୍ ନେଭିର ଯେଉଁମାନେ ବି ଥିଲେ, ସେମାନେ ଆମକୁ ଆଜ୍ ଏ ମାନେ ଗୋଟେ ନେଭି ଡେରେ ସେମାନେ ଆମକୁ ଗୋଟେ ବହୁତ ହି ସୁନ୍ଦର ଆକ୍ଟ ଦେଖେଇଲେ, ଯେଉଁଟାକି ସେମାନଙ୍କ ଦ୍ୱାରା ସେମାନେ ବହୁତ ହାର୍ଡ଼ୱାର୍କ କରିକି, ସେମାନେ ପ୍ରିପେୟାର କରିକି ଆମକୁ ଦେଖେଇଲେ। ବଟ୍ ମୋ ମାଇଣ୍ଡରେ ସେତେବେଳେ ଏଇଟା ବି ଚାଲୁଥିଲା ଯେ ତାଙ୍କୁ ବି ଇଚ୍ଛା ହେଉଥିବ ଯେ ସେମାନେ ବି ଏମିତି ଗୋଟେ ପିସଫୁଲି ଠିଆ ହେଇକି ବିନା କୌଣସି ଡରରେ ୟା ଫିର୍ ବିନା କୌଣସି କୋଶ୍ଚିନ୍ରେ ସେମାନେ ଗୋଟେ ଜିନିଷକୁ ଏନ୍ଜୟ କରିବେ, ଇଏ କରିବେ। ବଟ୍ ନାଇଁ, ତାଙ୍କ ପାଖରେ ଗୋଟିଏ ହିଁ ମାନେ ଅଛି, ଯେଉଁଟାକି ସେମାନେ 24 ଆୱାର୍ସ କହିବାକୁ ଗଲେ ଆଭେଲେବଲ୍ ରହିଛନ୍ତି ଯେ ଆମକୁ ପୁରା ଆମ ଦେଶ ପାଇଁ ହିଁ ରହିବାର ଅଛି।
Hey guys, ଦେଖ କେତେ ଗହଳି। ପୁରା ମସ୍ତ ୟାର, ସେଠି ପୁରା ଭ୍ୟୁ ଦେଖାଯାଉଛି ପୁରା ଏଇ ଛୋଟିଆଟା। ଆହୁରି ଇଭେନ୍ ସିଆଡ଼େ ବି ଅଛି, ଏ ପଛପଟେ ପୁରା ଅଛି ବହୁତ ସାରା ଭ୍ୟୁ। ଏମିତି ପୁରା ଲାଗୁଛି ଯେମିତି ଲାଇକ୍ ଡ୍ରିମ୍। ତତେ କେମିତି ଲାଗିଲା କହ? ତତେ କେମିତି?
ସିରିୟସଲି ବହୁତ ଡ୍ରିମି ଲାଗିଲା ମତେ।
ମଜା ଆସିଯାଉଛି ୟାର, ମାନେ ଲିଟରାଲି ଓଦା ହେଇଗଲୁଣୁ ଆମେ, ଗୋଡ଼ ଓଦା ହେଇଗଲାଣି ପୁରା। ବଟ୍ ଫିର୍ ବି ଆମେ ଦେଖିବୁ, ମସ୍ତ ଲାଗୁଛି। ଗଲା ଫିର ସେ ସାଉଣ୍ଡ ପୁରା, ମାନେ ଏବେ ପର୍ଯ୍ୟନ୍ତ ଧୂଆଁ ସେଇଠି ଦେଖାଯାଉଛି ଆହୁରି ଅଲରେଡି ଧୂଆଁ ଧୂଆଁ ଧୂଆଁ। I think sound ଶୁଣି ପାରୁଥିବେ କେତେ ଜୋରେ ଭାଇ ପଛରେ ସେ। ଓ ୱାଓ, ସେଇଟା ଉପରେ ଉପରେ ଯାଉଛି, ସେଇଟା ପୁରା ବୁଲିକି ଆସିଲା। Oh my God. Oh wow. Oh, କେତେ ପାଖରେ ଆସିଲା ଏଇଟା ନା? ଭାଇ କସମ। My God. ବସରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ। ଲିଟରାଲି ମୁଁ ପୁରା ଅଛି ପାଖରେ, ସି ବିଚ୍ ପାଖରେ ଅଛି। I love my India, yeah, seriously. Wow, ମାନେ ଲିଟରାଲି ପୁରା କହିବ ଡ୍ରିମ୍, ଏଟା ଡ୍ରିମ୍। ଓ ମାଇ, ଦେଖ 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 ଦେଖ, ସେ ଦୂରରୁ ଦେଖ, ଦୂରରୁ ଦେଖ। ଭାଇ ସାହବ यार, ମୁଁ ମୋର ସେଲ୍ଫି ଭିଡିଓରେ ତାକୁ ରେକର୍ଡ କରୁଛି यार।
ସିରିୟସଲି କହିବି, ମାନେ ଲିଟରାଲି କୌଣସି ବି ହିରୋଠୁ ମାନେ କମ୍ ଏଣ୍ଟ୍ରି ନଥିଲା ଏମାନଙ୍କର ସତରେ। ଲିଟରାଲି ମାନେ ଆମେ ମୁଭିରେ ହିରୋଜ୍ ମାନଙ୍କର ଏଣ୍ଟ୍ରି ଦେଖୁଥିଲେ, ବଟ୍ ଇଏ actual real life hero seriously। ମାନେ ମୁଁ ମିଛ କଥା କହୁନି, ନାହିଁ ମନ ଗଢ଼ା କଥା କହୁଛି। ମୁଁ ଲିଟରାଲି ମୋ ୱାର୍ଡ଼ ମାନେ ଯେଉଁ ଏକ୍ସପ୍ରେସ୍ ଯେଉଁ କରିବା, ସେଇଥିରେ ବହୁତ ଲୋ ଅଛି I think. But ଆପଣମାନେ ନା ଏଥିରୁ ଦେଖିକି ବି ବହୁତ ଭଲସେ ବୁଝିପାରୁଥିବେ ମୋର ଫିଲିଙ୍ଗସ୍, ମାନେ ମୁଁ କେଉଁ ଜିନିଷର ଆକ୍ଚୁଆଲି ମୁଁ ମାନେ ଏଇଠି ପ୍ରୁଫ୍ ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଆଉ କ'ଣ ହିଁ କହିବି। ବଟ୍ ଲେଜିଟ୍ ମାନେ ଲେଜେଣ୍ଡ ଆକ୍ଚୁଆଲି, ଯେଉଁ ସିର ଲେଜେଣ୍ଡ ଯେଉଁ କୁହନ୍ତି ଯେ, ମାନେ ଏମାନେ ହେଲେ ଆକ୍ଚୁଆଲି ହେଲା। ଏତେ ସୁନ୍ଦର ଭାବରେ ନା ମୁଁ ଏଇ ସିନ୍ ମୋ ଲାଇଫ୍ ଟାଇମ୍ ମୋତେ ମନେ ରହିବ। ଇଏ ଗୋଟେ ମୋ ଲାଇଫ୍ର ସବୁଠୁ ବେଷ୍ଟେଷ୍ଟ ପୁରା ଏକ୍ସପିରିଏନ୍ସ କହିଲେ ଚଳେ। ଲିଟରାଲି ବହୁତ ଖୁସି, ବହୁତ ଖୁସି ସତରେ। ମାନେ ରେସପେକ୍ଟ ଏମାନଙ୍କୁ, ମାନେ ସାଲ୍ୟୁଟ୍ ପୁରା, ହ୍ୟାଟ୍ସ ଅଫ୍। ମାନେ କ'ଣ ଆଉ କହିବି, but seriously they are real hero, ସତରେ ରିଅଲ୍ ହିରୋ ସେମାନେ ଆକ୍ଚୁଆଲି ଆମ ପାଇଁ। ଓହୋ ଗଡ଼୍, ମୁଁ ଆଉ କ'ଣ ହିଁ କହିବି ଗାଇଜ୍।
ସେମାନଙ୍କ ପାଇଁକା ଗୋଟେ ସୁନ୍ଦର ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟର ଆଶା ଆପଣମାନଙ୍କଠୁ, ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ। ଆଣ୍ଡ ଦେନ୍ ସେୟାର ବି କରନ୍ତୁ, ତାକି ସେମାନଙ୍କର ଏତେ ସୁନ୍ଦର, ମାନେ ଏତେ ହାର୍ଡ଼ୱାର୍କ, ତାଙ୍କର ମେହନତ ପୁରା ଯେମିତି କ'ଣ କହିବି, ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଣ୍ଡ ଦେନ୍ ଲାଷ୍ଟ ରାତିରେ ବହୁତ ସାରା ଶୋ ବି ହେବାର ଥିଲା, ଯେଉଁଟାକୁ କି ଆମେ ମିସ୍ ଆଉଟ୍ କଲୁ, ଯେହେତୁ ଆମକୁ ଲେଟ୍ ବି ହେଲାଣି, କାହିଁକିନା ଏବେ ଶୀତ ଦିନ, ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି। ତ ଫିର୍ କେବେ ନସିବରେ ଥିବ ତ ମୁଁ ପୁରା ଷ୍ଟାର୍ଟିଂର ଏଣ୍ଡିଙ୍ଗ ସବୁ ଶୋ ଦେଖିବି। ମୁଁ ଏଟା ମ୍ୟାନିଫେଷ୍ଟିଂ କରୁଛି, ପକ୍କା ମୁଁ ଦେଖିକି ରହିବି। ଆଣ୍ଡ ଦେନ୍ ସେଟା ହେବ, ପକ୍କା ହେବ। ଓକେ, ସୋ ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ see you, tata, bye bye.